ନମସ୍କାର ସାଙ୍ଗମାନେ, ପୁଣି ଥରେ ଜେନା ବାବୁ ପରିଷ୍କାର ଭାବେ ସକାଳୁ ସକାଳୁ ଗୋଟେ ସୁନ୍ଦର ଛୋଟ ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଅଛି, ଯାହାକି ସକାଳୁ ସକାଳୁ ବାହାରିଗଲୁ ଆମେ ମାର୍କେଟିଂ ପାଇଁ। ତ ଦେଖିପାରୁଥିବେ, କିଛି ସମୟ ଭିତରେ ଯାଇକି ମାର୍କେଟିଂ ପହଞ୍ଚିଗଲୁ। ଆମର କିଛି ଜିନିଷପତ୍ର କିଣାକୁଣି ଥିଲା, ତ ପରିଷ୍କାର ଭାବରେ କିଣାକୁଣି ହେଇଗଲା ଗ୍ରୋସରୀ ସାମାନ। ଗ୍ରୋସରୀ ଦୋକାନରେ ଗ୍ରୋସରୀ କିଣିଲା ପରେ ସିଧା ପଳେଇଗଲୁ ଚିକେନ ଦୋକାନ। ଚିକେନ ଦୋକାନ ପରିଷ୍କାର ଚିକେନ କିଲୋ କିଣିଲୁ, ସିଧା ପଳେଇଲୁ ତାପରେ ସିଧା ମାଉସୀ ଦୋକାନ। ମାଉସୀ ଦୋକାନ ଆଳୁ ପିଆଜ କିଣିଲା ପରେ ଦେଖିଲୁ ଉଲି ସାଇଁ ଦେଖିବାକୁ ମିଳିଲା, ତ ଉଲି ସାଇଁ କିଛି କିଣିଲୁ। ତାପରେ ପଳେଇଗଲୁ ପରିଷ୍କାର ଭାବରେ ରୁମକୁ ସାଙ୍ଗମାନେ। ତ ରୁମରେ ପହଞ୍ଚିଲା, ପଖାଳ ହେଇଥିଲା ଏଠି ସାଙ୍ଗମାନେ। ବନ୍ଧାକୋବି ଭଜା ସାଙ୍ଗରେ ପଖାଳ ମାଡ଼ଟା ହେଲା ସୁନ୍ଦର। ସାଙ୍ଗମାନେ, ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କେହି ଫଲୋ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି। ଟିକେ ଆମକୁ ସପୋର୍ଟ କରନ୍ତୁ ଭାଇମାନେ। ତ ପରିଷ୍କାର ପଖାଳ ମାଡ଼ ସରିଲା ପରେ ପହଞ୍ଚି ଯାଇଥିଲେ ଜେନାବାବୁ ମେସରେ, ଯାହାକି ଚିକେନ କଷା ପାଗରେ ସୁନ୍ଦର ଭାବେ ଜେନାବାବୁ ରେଡ଼ି କରିଦେଲେ। ସାଙ୍ଗମାନେ, ଦେଖିପାରୁଥିବେ, ସୁନ୍ଦର ଭାବେ ଚିକେନ ରେଡ଼ି। ତ କଷା ଚିକେନ ପରିଷ୍କାର ଭାବରେ ସରିଲା ପରେ ରୋଷେଇ, ତ ସେଠି ଗରମ ମସଲା ଟିକେ ପକେଇକି, ଧନିଆ ପତ୍ର ଟିକେ ପକେଇକି ସୁନ୍ଦର ଭାବେ ଘାଣ୍ଟି ଗୋଳେଇକି ତାକୁ ରଖିଦେଲି ସାଙ୍ଗମାନେ। ତ ଆପଣମାନଙ୍କୁ ଚିକେନ କଷା ଭଲ ଲାଗେ ନା ଚିକେନ ଝୋଳ ପାଗ ଭଲ ଲାଗେ, ନିଶ୍ଚୟ ଜଣେଇବେ। ତ ଭିଡ଼ିଓଟି ଆଜି କେମିତି କ'ଣ ହେଇଛି ନିଶ୍ଚୟ ଶୁଣେଇବେ। ମାନେ ଚିକେନ ଭାତ ଖାଇକି ପୁରା ପରିଷ୍କାର ଫ୍ରେଶ୍ ହେଇକି ଆମେ ବାକି କାମରେ ଏନଗେଜ୍ ରହିଲୁ ସାଙ୍ଗମାନେ।